ଆପଣ ଦେଖିପାରୁଥିବେ, ଗୋଟେ କନଜ୍ୟୁମର ନମ୍ବର ଲେଖାଯାଇଛି, ତା ତଳକୁ ଆକାଉଣ୍ଟ ନମ୍ବର, ଯେଉଁଟାକି 104S038, ଏ ଟାଇପ୍ର ଗୋଟେ 12 ଟିକିଆ ନମ୍ବର ଥିବ। ଏ ନମ୍ବରଟା ହିଁ ଦରକାର, ଆଉ କିଛି ଦରକାର ନାହିଁ। ବଡ଼ ଅକ୍ଷର ଲେଖା ହେଇଛି ତା ତଳକୁ 104S03, ଏଇ ଟାଇପ୍ର ଆପଣ ବିଲ୍ରେ ଆପଣ ଦେଖିପାରିବେ। ପ୍ରଥମେ ନିଜ ମୋବାଇଲରେ ଫୋନ୍ପେ ଆପ୍କୁ ଓପନ୍ କରିବା। ଓପନ୍ କରିସାରିଲା ପରେ ଟିକେ ତଳକୁ ଆସିଲା ପରେ ସେଠି ଇଲେକ୍ଟ୍ରିସିଟି ଲେଖା ହେଇଥିବ, ଗୋଟେ ବଲ୍ବର ସାଇନ୍ ହେଇଥିବ, ଇଲେକ୍ଟ୍ରିସିଟି ମାରିବା। ତାପରେ ଏମିତି ଚାରିଟି ଅପସନ୍ ଆସିବ, ଆପଣଙ୍କର ଯେଉଁଟା ଆପଣ ସିଲେକ୍ଟ କରିବେ। ଆମର ପ୍ରଥମଟା ଟିପି ସେଣ୍ଟ୍ରାଲ। ଏଇଟା ଜାଣିବା ପାଇଁ ଆପଣ ନିଜ ବିଲ୍ର ସବା ଉପର ପଏଣ୍ଟରେ ଦେଖିବେ, ମାନେ ସବା ଟପ୍ରେ TPCODL ମାନେ ସେଣ୍ଟ୍ରାଲ, ଆପଣଙ୍କର ବି ଏହା ଲେଖା ହେଇଥିବ ଆପଣଙ୍କ ହିସାବରେ, ତ ସେଇଟା କ୍ଲିକ୍ କରିବେ। ଏବେ ମୁଁ ସେଣ୍ଟ୍ରାଲ ମାରିଲି, କାହିଁକିନା ଟିପି ସେଣ୍ଟ୍ରାଲ ଆମର। ତ ଏଠି ଆପଣ କନଜ୍ୟୁମର ନମ୍ବର ଦେବାକୁ ପଡ଼ିବ। ମନେ ଅଛି, ଫାଷ୍ଟରୁ କହିଥିଲି ଯେଉଁ କନଜ୍ୟୁମର ନମ୍ବର 104S, 12 ଟିକିଆ ଯେଉଁ ନମ୍ବର, ସେଇ ନମ୍ବର ଦେବାକୁ ପଡ଼ିବ। ଏବେ ମୁଁ ସେ 12 ଟିକିଆ ନମ୍ବର ଏଣ୍ଟର କରୁଛି। ଓକେ, କନଜ୍ୟୁମର ଆଇଡ଼ିଟା ଏଣ୍ଟର କରିଦେଲି। ଏଣ୍ଟର କରିସାରିଲା ପରେ ଏବେ କନଫର୍ମ ମାରିବା। ଦେଖନ୍ତୁ, କନଫର୍ମ ମାରି ସାରିଲା ପରେ ଏଠି ଆପଣଙ୍କର କରେଣ୍ଟ ବିଲ୍ଟା ଆସିଯିବ। ଟୋଟାଲ୍ ବିଲ୍ଟା ଏ ମାସର 303 ଟଙ୍କା ହେଇଛି। ତ ଏଇଟା ଆପଣ ପେ କରିପାରିବେ। ଯଦି ଡ୍ୟୁ ଡେଟ୍ ପୂର୍ବରୁ ପେ କରୁଛନ୍ତି, ତ ଆପଣ 5-7 ଟଙ୍କା କମ୍ ପଡ଼ିବ। ତ ମୋର ଗୋଟେ ଲେଟ୍ରେ ପେମେଣ୍ଟ କଲେ କିଛି ନାହିଁ। ତ ଏବେ ପ୍ରୋସିଡ଼ ଟୁ ପେ ମାରିବା। ଓକେ, ପ୍ରୋସିଡ଼ ଟୁ ପେ ମାରି ସାରିଲା ପରେ ଆପଣ ଆପଣଙ୍କର ବ୍ୟାଙ୍କ ସିଲେକ୍ଟ କରି ପେ କରିଦେବେ ବର୍ତ୍ତମାନ। ବାସ୍, ଏବେ ପେମେଣ୍ଟ ହେଇଗଲା। ଆପଣଙ୍କର ଏ ମାସର ଇଲେକ୍ଟ୍ରି ବିଲ୍ ପେମେଣ୍ଟ କ୍ଲିୟର୍ ହେଇଗଲା। ଏହିପରି ଭାବରେ ବହୁତ ସହଜରେ ଆପଣ ନିଜ ଇଲେକ୍ଟ୍ରି ବିଲ୍ ନିଜ ଘରେ ବସିକରି ପେମେଣ୍ଟ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you, friends.